ଝିଅ ନୁହେଁ ତୁ କରୋନା ଭାଇରସ, ଏ ଗୀତଟି ଆପଣମାନେ ଶୁଣିଥିବେ। ବର୍ତ୍ତମାନ ବହୁତ ମାନେ ବାଜୁଥିଲା ବର୍ତ୍ତମାନ ମିଡ଼ିଆରେ। ଏଇ ବିଷୟ ନେଇକି ଆମେ ଆଜି ପ୍ରେସ୍ଟି ଡାକିଛୁ। ଯେତେବେଳେ ଆମେ କରୋନା ଭାଇରସ କଥା କହୁଛେ, ବର୍ତ୍ତମାନ କରୋନା ଭାଇରସ ଆଜି ଆପଣମାନେ ତ ମୋ ଆଡ଼େ ଫୋକସ୍ କରିଛନ୍ତି। ମୋ ହାତରେ ମଧ୍ୟ ଏଇଠି ମାସ୍କ ଅଛି, କିନ୍ତୁ ଯେହେତୁ ଆମେ ଦୂରତା ମେଣ୍ଟେନ୍ କରୁଛେ, ସେଥିପାଇଁ ମୁଁ ପିନ୍ଧିନି, କିନ୍ତୁ ଆପଣମାନେ ପିନ୍ଧିଛନ୍ତି। ଆମେ ସାନିଟାଇଜର ଖୋଜୁଛେ। 7000 ଲୋକ ମରିଗଲେଣି, ଆର ଭୟାବହତା ଆମେ ଭଲ ଭାବରେ ଜାଣିଛେ। ସାରା ବିଶ୍ୱ ଆଜି ଆତଙ୍କିତ, କାରଣ କରୋନା ଭାଇରସ ଗୋଟେ ଏତେ ପ୍ରଳୟଙ୍କାରୀ ଗୋଟେ ସିଚୁଏସନ୍ ଷ୍ଟାର୍ଟ ହେଇଛି, ସେ ରାଜ୍ୟରେ ହଉ, ଦେଶରେ ହଉ, ସମଗ୍ର ବିଶ୍ୱରେ ହଉ। କିନ୍ତୁ ସେଇ ସମୟରେ ମୁଁ ମନା କରୁନି, ବିଶ୍ୱରେ ଯେତେବେଳେ ବି ଯାହା ଘଟେ, ଯେତେ ବିଶ୍ୱଯୁଦ୍ଧ ହଉ, ଆପଣଙ୍କର ମହାମାରୀ ଆସୁ, ଯାହା ବି ହଉ, ସୃଜନଶୀଳତା କେବେ ବନ୍ଦ ହୁଏନି। Because ମୁଁ ମଧ୍ୟ ଗୋଟେ କ୍ରିଏଟିଭ ପର୍ସନ, ତେଣୁ କ୍ରିଏଟିଭିଟି ସବୁବେଳେ ରହେ। କିନ୍ତୁ ସୃଜନଶୀଳତା ନାଁରେ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଶେଷରେ ଆପଣ ମହିଳାଙ୍କୁ, ନାରୀକୁ ଆପଣ କହିବେ, ସେ ଚିଲି ସସ୍ କହିଲେ, ସୁକୁଟି ସାହୁ ଟମାଟୋ ସସ୍, ପତା ନାହିଁ ଯାହା ଯାହା ବି କହିଲେ, ଲାଷ୍ଟରେ କରୋନା ଭାଇରସ। ଆଉ କିଛି ମିଳିଲାନି ଶବ୍ଦ। କରୋନା ଭାଇରସ ପରି ଗୋଟେ ପ୍ରଳୟଙ୍କାରୀ ଶବ୍ଦ, ଯାହାକୁ ଆମେ ସମସ୍ତେ ଡରୁଛେ, ଆପଣ ନାରୀକୁ ତା ସହିତ ତୁଳନା କରିବେ, କଣ ନା ଆପଣଙ୍କର କ୍ୟାସେଟ୍ ବିକ୍ରି ହବ ସେଥିପାଇଁ। ତେଣୁ ଏ ଯୋଉ କରୋନା ଭାଇରସଙ୍କ ପରି ମତେ ମୋର ପ୍ରଶ୍ନ ହେଉଛି ଯେ ନାରୀ କଣ, ଆପଣ ଯୋଉ ଗୋଟେ ଲୋକ ଯେତେବେଳେ କରୋନା ଭାଇରସ ସହିତ ତୁଳନା କରା ନାରୀକୁ, ସେ କଣ କହିବାକୁ ଚାହୁଁଛି ଯେ ନାରୀ ହେଉଛି ସେତିକି ବିନାଶକାରୀ, ପ୍ରଳୟଙ୍କାରୀ କରୋନା ଭାଇରସ ପରି। ତେଣୁ ଇଏ ନାରୀଙ୍କୁ ସମ୍ମାନ ହେଲା ନା ଅପମାନ ହେଲା, ସେଇଟା ଆମେ ବିଚାର କରିବା ଦରକାର ଅଛି। ତେଣୁ ଏଇଠି ନାରୀର ସମ୍ମାନର ପ୍ରଶ୍ନ ଆସିଲା, ନାରୀର ସ୍ୱାଭିମାନର ପ୍ରଶ୍ନ ଆସିଲା, ଯୋଉଟା ପାଇଁ ଆମେ ମାର୍ଚ୍ଚ 8 କୁହନ୍ତୁ, ଆମେ ଇଣ୍ଟରନ୍ୟାସନାଲ ୱୁମେନ୍ ଡେ ବନଉଛେ, ମହିଳାଙ୍କ ପାଇଁ ସଶକ୍ତିକରଣ କଥା କହୁଛେ। ତେଣୁ ଇଏ ପ୍ରଶ୍ନ ଆସୁଛି ଯେ ଇଏ କୋଉ ପ୍ରକାର ଗୋଟେ ଜିନିଷକୁ ଆମେ ସୃଜନଶୀଳତାର ଆଖ୍ୟା ଦଉଛେ। ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ କରୋନା ଏଇ ଯୋଉ ଶବ୍ଦଟି, ଏଇ ଶବ୍ଦଟିକୁ ଆମେ ଯେତେବେଳେ ଗୋଟେ ଗୀତରେ ଗୋଟେ ଅଳଙ୍କାର ଭାବରେ ଆମେ ଯଦି ତାକୁ ୟୁଜ୍ କଲେ, ଏଇଟା ଗ୍ଲୋରିଫାଇ କରୁଛେ ନା? ତେଣୁ ସେଥିରେ ଆମେ ଯେତେ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ କରୁଛେ କରୋନାକୁ ନେଇକି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, କାଶ ଥଣ୍ଡା ହେଲେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ, ଡରନ୍ତୁନି, ଏଇଟା କରନ୍ତୁନି, ତ ଆପଣ କୋଉଠି ନା କୋଉଠି ତାର ମହତ୍ୱକୁ ଆମେ କମ୍ କରୁଛେ। ତେଣୁ ସେଇଟା ମଧ୍ୟ ଗୋଟେ ଉତ୍ତରଦାୟିତ୍ୱର କଥା। ଏଇଠି ପ୍ରଶ୍ନ ଆସୁଛି ଯେ ଦୋଷ କାହାର? ଲିରିସିଷ୍ଟର, ପ୍ରଡକ୍ସନ ହାଉସର, କମ୍ପୋଜର ନା ସିଙ୍ଗରର? ମୁଁ କହିବି ଏବଂ ଆମେ ସମସ୍ତେ କହିବୁ ଯେ ଇଏ ହେଉଛି ଗୋଟେ କଲେକ୍ଟିଭ ଦାୟିତ୍ୱର କଥା। କେବଳ ଜଣକୁ ଦୋଷ ଦେଲେ ହବନି, କାରଣ କୋଉଠି ନା କୋଉଠି କିଏ ଜଣକୁ ବି ବନ୍ଦ କରିଦେଇ ପାରିଥାନ୍ତା। ତେଣୁ ସେ ଲିରିସିଷ୍ଟଙ୍କ ଉତ୍ତରଦାୟିତ୍ୱ ଯେତିକି, ସେ ପ୍ରଡକ୍ସନ ହାଉସର ସେତିକି ଉତ୍ତରଦାୟିତ୍ୱ ଏବଂ ଯିଏ କମ୍ପୋଜରଠୁ ନେଇକି ଆପଣଙ୍କର ସିଙ୍ଗର ପର୍ଯ୍ୟନ୍ତ ସମସ୍ତଙ୍କର ଉତ୍ତରଦାୟିତ୍ୱ ଅଛି। ସିଙ୍ଗରଙ୍କ କଥା ଏଥିପାଇଁ କହିବି, ହ୍ୟୁମାନ ସାଗର ଭଲ ବନ୍ଧୁ ଆମର ଦେଖାଯାଉଛି। ପର୍ସନାଲ ରିଲେସନ ମୁଁ ଏଇଠି ସ୍ପଷ୍ଟ କରିବାକୁ ଚାହୁଁଛି, ଆମର କୌଣସି ପ୍ରକାର ପର୍ସନାଲ ଗ୍ରଜେସ୍ ନାହିଁ। He is a close good friend, but when it comes to ideology, principle ଏବଂ ଯେତେବେଳେ ନାରୀର ସମ୍ମାନ କଥା ଆସୁଛି, ଆମେ ଚୁପ୍ ରହିବୁନି। Because ବହୁତ ଏମିତି ବହୁତ ଗୀତ ହେଇଛି, କିନ୍ତୁ ସବୁବେଳେ ଚୁପ୍ ରହିଲେ ଏଇ ଗୀତ ବନିବା କେବେ ବନ୍ଦ ହଉନି। ଏଇଠି ହ୍ୟୁମାନ ସାଗର କଥା ଆହୁରି ଅଧିକ କଥା କହିବି ଏଥିପାଇଁ, କାରଣ ସିଏ ହେଉଛନ୍ତି ବିଜୁ ଜନତା ଦଳ ଜଣେ ରେସ୍ପେକ୍ଟେଡ ମେମ୍ବର। ଏଇଟା ଆମେ ଭୁଲିଯିବା କଥା ନୁହନ୍ତି। ତେଣୁ କେବଳ ନିଜକୁ ସିଙ୍ଗର ବୋଲି କହିଦେଇକି ଖସିଗଲେ ହବନି। You have to, ଆପଣଙ୍କୁ ଓନର୍ସ ନେବାକୁ ପଡିବ ଯେ ନାଇଁ, ମୁଁ ଗୋଟେ ବିଜୁ ଜନତା ଦଳର ମେମ୍ବର, ଆଉ ମୁଁ କହିଥିଲି ମଧ୍ୟ ଯେ ବିଜୁ ଜନତା ଦଳର ଆଦର୍ଶରେ, ନବୀନ ବାବୁଙ୍କ ଆଦର୍ଶରେ ମୁଁ ଆଜି ଦଳକୁ ଜଏନ୍ କରିଛି। ତ ଏଇଠି ପଚାରିବାକୁ ଚାହୁଁଛୁ ଯେ ସତରେ କଣ ଭିତର କଥା ହଉଛି ଯେ ନବୀନ ବାବୁଙ୍କର ଇଏ ହଉଛି ଆଦର୍ଶ ଯେ ନାରୀମାନେ ହଉଛନ୍ତି ବିନାଶକାରୀ, ନାରୀମାନେ ହଉଛନ୍ତି ପ୍ରଳୟଙ୍କାରୀ, ସେଇମାନେ ହଉଛନ୍ତି କରୋନା ଭାଇରସ? ଯଦି ଇଏ ହଉଛି ସତ କଥା, ତାହେଲେ ଏତେ ପ୍ରହସନ କଣ ପାଇଁ? କାହିଁ ସେ ଯୋଉ ମିଶନ ଶକ୍ତିର ଏତେ ବଡ ବଡ ହୋର୍ଡିଂ ଲଗାଯାଉଛି, ଏତେ ବଡ ଅଫିସ କରାଯାଉଛି, କଣ ପାଇଁ ସେ ନାରୀକୁ ସମ୍ମାନ ଦଉଛନ୍ତି ବୋଲି ଦ୍ୱାହି ଦଉଛନ୍ତି? ଇଏ ସବୁ କଣ ତାହେଲେ? କୋଉଟା ସତ, କୋଉଟା ମିଛ? ଯଦି ଆଜି ବିଜୁ ଜନତା ଦଳ ପ୍ରମାଣ କରିବାକୁ ଚାହୁଁଛି ଯେ ନାହିଁ, ଆମେ ସତରେ ନାରୀଙ୍କୁ ସମ୍ମାନ ଦଉଛୁ, ନାରୀଙ୍କ ବିକାଶ ଚିନ୍ତା କରୁଛୁ, ଓଡ଼ିଶାର ପ୍ରତ୍ୟେକଟି ନାରୀ ଆମ ପାଇଁ ହେଉଛନ୍ତି ଯେମିତି ମୋ ସରକାର ସେମିତି ତାଙ୍କର ଇଜ୍ଜତ ଏବଂ ଆମେ ତାଙ୍କ ପାଇଁ ବ୍ୟଗ୍ର, ତାହେଲେ ଏଇ ଯୋଉ ଘଟଣାଟି ଘଟିଲା, ଇଏ ଯୋଉ ଗୀତ ହେଲା, ଏଥିରେ କେବଳ କ୍ଷମା ପ୍ରାର୍ଥନା କଲେ ହବନି। ଏଇଥିରେ ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆପଣଙ୍କର ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ କୋଉ ପ୍ରକାର ସେଥିରେ ଦଫା ଲାଗିପାରିବ, କଣ କଣ ଜିନିଷ ହେଇପାରିବ, ଆପଣ ସେଇଟାକୁ ଗୋଟେ ପ୍ରମାଣ କରନ୍ତୁ। ଆପଣଙ୍କର ସଂସ୍କୃତି ଯୋଉ ବିଭାଗ ଅଛି, ସାଂସ୍କୃତିକ ବିଭାଗ, ସିଏ କଣ ପାଇଁ ଚୁପ୍ ଅଛି? ଆପଣଙ୍କର ମହିଳା ଅଧ୍ୟକ୍ଷ ଆଜି କାହିଁକି, କମିଶନର ଅଧ୍ୟକ୍ଷ ସିଏ କାହିଁକି ଚୁପ୍ ଅଛନ୍ତି? ଏତେ ଏତେ ଆପଣଙ୍କର ଯୋଉ ଅଛନ୍ତି ଏମଏଲଏ, ଏମପି ନାରୀମାନେ ଅଛନ୍ତି, ସେମାନେ କାହିଁକି ଚୁପ୍ ଅଛନ୍ତି? ତେଣୁ ଯଦି ଆପଣଙ୍କର ଚୁପ୍କୁ ଆମେ ଭାବି ନେବା ଯେ ଆପଣମାନେ ଏଇ ସହିତ ସହମତି, ଆପଣ ଏଇ କଥାରେ ସହମତି ଯେ।
ଇଏ ହେଉଛି ନାରୀର ପ୍ରକୃତ ରୂପ। ନ ଯଦି ଆପଣ ପ୍ରମାଣ କରିବାକୁ ଚାହୁଁଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଓଡ଼ିଆର ପ୍ରତ୍ୟେକଟି ଏଇଠି ଓଡ଼ିଶାର 2 କୋଟି ମହିଳାଙ୍କ କଥା ମୁଁ କହିବି ଯେ ପ୍ରତ୍ୟେକଟି ମହିଳା ଏଇଟାକୁ ମତେ ଲାଗୁନି ଯେ ଆପଣ ଯଦି କାହାକୁ ବି ପଚାରିବେ ଯେ ଯଦି ଆପଣଙ୍କୁ ଗୋଟେ କରୋନା ଭାଇରସ ବୋଲି କିଏ ତୁଳନା କରିବ, କିଏ ଏଥିରେ ଖୁସି ହବ? ହୁଏତ କିଛି ଲୋକଙ୍କୁ ସାଡିଷ୍ଟିକ ପ୍ଲେଜର ମିଳୁଥାଇପାରେ, କିନ୍ତୁ ତାଙ୍କ ପାଇଁ ଆମେ ଏଇଠି ଆମର ଭଏସକୁ କ୍ଷୀଣ କରିପାରିବାନି। ଆମେ ଆମ ଭଏସକୁ ଶାଣିତ କରିବା and will take a stand ନେବା। ଏବଂ ଆଜି ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମହିଳା ହିସାବରେ ଆଜି ଆମେ ସମସ୍ତଙ୍କୁ ପ୍ଲେଜ୍ କରୁଛୁ ଯେ ପ୍ଲିଜ ଚାଲନ୍ତୁ ଏକାଠି ହେବା। ପ୍ରଥମ କଥା, ଏଭଳି ଗୀତକୁ ଆମେ ଶୁଣିବାନି ଏବଂ ଦ୍ୱିତୀୟ କଥା, ସରକାରଙ୍କୁ ଆମେ ଦାବି କରୁଛୁ ଯେ ଆପଣ ଏଥିରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଗୋଟେ ଦୃଷ୍ଟାନ୍ତମୂଳକ ଏକ୍ସାମ୍ପଲ ସୃଷ୍ଟି କରନ୍ତୁ।